ଖଇରା ବ୍ଲକର ସୁନା ଝିଅ ମୋନାଲିସା ଅଞ୍ଚଳ ପାଇଁ ଗୌରବ ଅର୍ଜନ କରିଛନ୍ତି। ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବାର ପରୀକ୍ଷା ଫଳ। ଏହି ପରୀକ୍ଷାରେ ଖଇରା ବ୍ଲକରୁ ପ୍ରଥମ ଥର ସଫଳତା ପାଇଥିବା ଜଣେ ଛାତ୍ରୀ ହେଉଛନ୍ତି ମୋନାଲିସା ରାଉତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରୁଗାଁ ପଞ୍ଚାୟତର କାକୁଡ଼ିଆ ଗ୍ରାମର ଶିକ୍ଷକ ରମାକାନ୍ତ ରାଉତ ଏବଂ ମଧୁସ୍ମିତା ରାଉତଙ୍କ ସାନ ଝିଅ ମୋନାଲିସା ରାଉତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 72 ନମ୍ବର ର୍ୟାଙ୍କ ରଖି ସଫଳତାର ସହ କୃତକାର୍ଯ୍ୟ ହୋଇଛନ୍ତି। ଏନେଇ ଖବର ପ୍ରସାରିତ ହେବା ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଅଞ୍ଚଳବାସୀ ପୁଷ୍ପଗୁଚ୍ଛ ଏବଂ ମିଷ୍ଟାନ୍ନ ଖୁଆଇ ଆଶୀର୍ବାଦ ପ୍ରଦାନ କରିଛନ୍ତି। ସେ ଦିନକୁ 14 ଘଣ୍ଟା ପରିଶ୍ରମ କରନ୍ତି ବୋଲି ମତପ୍ରକାଶ କରିବା ସହିତ ଶିକ୍ଷକ ଓ ପରିବାରଙ୍କ ଆଶୀର୍ବାଦ ଯୋଗୁଁ ଏହି ସଫଳତାର ଶୀର୍ଷ ଛୁଇଁ ପାରିଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି।
ମୁଁ ମୋନାଲିସା ରାଉତ। ମୁଁ କାକୁଡ଼ିଆ ଗାଁରୁ ବିଲଙ୍ଗ କରୁଛି ଏବଂ ମୁଁ ଏଥର OPSC CSC ଏକ୍ଜାମରେ ର୍ୟାଙ୍କ 72 ଆଣିଛି।
କେମିତି କ'ଣ ପ୍ରସ୍ତୁତି ଥିଲା? ଆପଣ କେମିତି ପ୍ରସ୍ତୁତି ଥିଲେ, ସେ ବିଷୟରେ କହିଲେ।
ମୋ ପ୍ରସ୍ତୁତି ଷ୍ଟାର୍ଟିଂରୁ, ଗ୍ରାଜୁଏସନ୍ ସମୟରୁ ମୁଁ ଅନଲାଇନରେ ପ୍ରିପାରେସନ୍ କରୁଥିଲି ଆଣ୍ଡ ଦେନ୍ ମୁଁ ଘରେ ରହିକି ପ୍ରିପାରେସନ୍ କରିଛି। ଟେଲିଗ୍ରାମ ପିଅର ଗ୍ରୁପ୍, ତାପରେ ନ୍ୟୁଜ୍ ପେପର ପଢ଼ିବା, ଏମିତି daily routine, daily 7 to 8 hour ପଢ଼ିବାଟା ଥିଲା।
କ'ଣ ଆଗାମୀ ଲକ୍ଷ୍ୟ କ'ଣ ଅଛି ଆପଣ? ଓଏଏସ୍ ପାଇଲେ କ'ଣ କରିବେ କହିଲେ ଟିକେ।
ଆଗାମୀ ଲକ୍ଷ୍ୟ ଅଛି କି ମୁଁ ଲୋକମାନଙ୍କ ଯେତେ ହବ କି ପୋରେଷ୍ଟ ଅଫ୍ the ପୋର୍ ଲୋକଙ୍କ ପାଇଁ ଗ୍ରାସରୁଟ୍ ଲେବୁଲରେ କାମ କରିବାକୁ ଚାହୁଁଛି ଆଉ ସମସ୍ତଙ୍କ ଗ୍ରିଭେନ୍ସେସ୍ ଶୁଣିବି, ଯେମିତି ମୁଁ ପିପୁଲ କନେକ୍ଟ କରିପାରୁଥିବି, ଲୋକଙ୍କ ମନରେ ଭୟ ନ ଆସିବା ଦରକାର।
ପଢ଼ାପଢ଼ି କେମିତି ଥିଲା? ଗାଁରୁ ସହର ପର୍ଯ୍ୟନ୍ତ କେମିତି ଥିଲା କହିଲେ।
ପଢ଼ାପଢ଼ି ଥିଲା କି ମୁଁ ପ୍ରଥମେ ଗାଁ ସ୍କୁଲରୁ ଷ୍ଟାର୍ଟ କରିଛି। ଦେନ୍ ମୁଁ ନବୋଦୟ ବିଦ୍ୟାଳୟରେ ଏକ୍ଜାମ୍ ଥ୍ରୁରେ ସେଠି 12th ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛି।
କୋଉ ନବୋଦୟ ଥିଲା?
ବାଗୁଡ଼ି, ଆମ ସୋରରେ, ବାଲେଶ୍ୱର। ଏଣ୍ଡ ଦେନ୍ ମୁଁ ରେଭେନ୍ସା ୟୁନିଭର୍ସିଟିରେ BSc mathematics ଅନର୍ସରେ ପାସ୍ ଆଉଟ୍ କରିଛି। ତାପରେ ମୁଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି।
ଏ ଯୋଉ ବିନା କୋଚିଂରେ ଆପଣ ଆଜି ସଫଳତା ପାଇଲେ, କ'ଣ କହିବେ? ଆଗାମୀ ଯେଉଁମାନେ ଆଶାୟୀ ଅଛନ୍ତି, ତାଙ୍କୁ କ'ଣ କହିବେ?
I think coaching ବିନା କୋଚିଂ ସମସ୍ତଙ୍କୁ ପ୍ରପର ଗାଇଡେନ୍ସ ଦରକାର ଆଉ ଜଣେ ମେଣ୍ଟୋର ଦରକାର, ଯିଏକି ଠିକ୍ ବାଟରେ ନେବାକୁ ଅଛି, କାରଣ ହାର୍ଡୱାର୍କ ସହିତ ସ୍ମାର୍ଟ ୱାର୍କ ବି କରିବାର ଅଛି। ବହୁତ କମ୍ବିନେସନରେ ଜଣେ ୱିନ୍ କରିପାରିବ ଏକ୍ଜାମରେ।
ମୋବାଇଲ ବର୍ତ୍ତମାନ ମୋବାଇଲ ମାନିଆ ବର୍ତ୍ତମାନ ସମାଜରେ ଗ୍ରାସ କରୁଛି, ଟିକେ କ'ଣ ସେ ବିଷୟରେ କହିଲେ।
ମୋବାଇଲ ଯେତେ ଦେହ ଯେତେ ଆମ ପାଇଁ ଭଲ, ସେତେ ଖରାପ ବି। ତ ମୋବାଇଲର ଯଦି ଆମେ ପ୍ରପର ୟୁଟିଲାଇଜେସନ୍ସ କରିପାରିବା, ତାହେଲେ ମୋବାଇଲ କିଛି ଖରାପ ନାହିଁ। ଯେମିତି ଚାଟ୍ GPT, ବହୁତ ଗୁଡ଼ା ସୋର୍ସେସ୍ ଯେଉଁଗୁଡ଼ା ଫ୍ରି ଆଭେଲେବୁଲ୍ ରହୁଛି ଟେଲିଗ୍ରାମରେ, ପିଲା ତାଠୁ ବହୁତ ଲାଭ ବି ନେଇପାରିବେ। ତ ଆମକୁ ବଟ୍ ସ୍କ୍ରୋଲିଂ କି ରିଲ୍ ପ୍ରତି ଯିବାର ନାହିଁ, ଆମକୁ ପାଠରେ ହିଁ ରହିବାର ଅଛି।
କେତେ ଘଣ୍ଟା ଦୈନିକ ପରିଶ୍ରମ କରୁଥିଲେ?
ଏଭରେଜ 7 to 8 hour। କେବେ ବଢ଼ିଯାଏ, କେବେ 10-12 ଘଣ୍ଟା ବି ହବ, କୋଉ ଦିନ ପଢ଼ି ବି ହବନି। ଏଭରେଜରେ ଗୋଟେ ମେଣ୍ଟେନ୍ କରିବାକୁ ପଡ଼ିବ, କନସିଷ୍ଟେନ୍ସି ମେଣ୍ଟେନ୍ କରିବା।
Bureau report, local news 7।